ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ଜୋର ଧରିଛି। ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଚେତାବନୀ ଦେଇଛି। ଏହା ସହିତ ଆଜି ବଲାଙ୍ଗୀର ଚାଲ ଡାକରା ମଧ୍ୟ ଦିଆଯାଇଛି। ସେପଟେ କଲମଛାଡ଼ ଆନ୍ଦୋଳନ ଜାରି ରଖିଥିବା କନିଷ୍ଠ ଯନ୍ତ୍ରୀ ସଂଘ ଆଜି ଭୁବନେଶ୍ୱରରେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସର୍ଭିସ ଆସୋସିଏସନ ସହିତ ଆଲୋଚନା କରି ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି। ସର୍ବସାଧାରଣରେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ କରାଇବା ଓ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ମାଡ଼ ମରାଇବା ଘଟଣାର ସପ୍ତାହେ ବିତିଲାଣି, ତଥାପି ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାକୁ ନେଇ ତେଜୁଛି ଅସନ୍ତୋଷ। ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସପ୍ତାହ ବ୍ୟାପିଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଏବଂ ଏହାକୁ ବିରୋଧ କରି ଆଦିବାସୀ କଲ୍ୟାଣ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ସେପଟେ କନିଷ୍ଠ ଯନ୍ତ୍ରୀ ମଧ୍ୟ ଚେତାବନୀ ଦେଇଛନ୍ତି, କନିଷ୍ଠ ଯନ୍ତ୍ରୀ ସଂଘ, ଯେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଅର୍ଥାତ୍ ସମୟ ବଢ଼ିବା ସହିତ ବିଧାୟକଙ୍କ ଅଡୁଆ ମଧ୍ୟ ବଢ଼ିବାରେ ଲାଗୁଛି।
ଅପୂର୍ବ, ଦେଖନ୍ତୁ, କଥାରେ ନାହିଁ, ସହିବାର ସୀମା ଟପିଗଲେ ବିଦ୍ରୋହ ଆରମ୍ଭ ହୁଏ। ଇଏ ହେଉଛି ସେ ବିଦ୍ରୋହର ଆରମ୍ଭ। ଆପଣ ଦେଖନ୍ତୁ, ବ୍ୟାନରକୁ ଫାଷ୍ଟ ଆପଣ ଦେଖେଇବି, ଯେଉଁ ଆଜି ସଶସ୍ତ୍ର ଆନ୍ଦୋଳନ କରିବ ଆଦିବାସୀ ସଂଘ, ଯେଉଁ ତାର ବ୍ୟାନରରେ ଲେଖା ହେଇଛି, କଙ୍ଗାରୁ କୋର୍ଟରେ ନେତା ତଥା ପାକିସ୍ତାନୀ ସନ୍ତ୍ରାସବାଦୀ ନେତା ଭଳିଆ କାର୍ଯ୍ୟ କରୁଥିବା ପାଟନାଗଡ଼ ଏମ୍ଏଲ୍ଏ ସରୋଜ ମେହେରଙ୍କୁ ଗିରଫ କରିବା ଦାବିରେ ବିକ୍ଷୋଭ। ତ ଇଏ ପ୍ରଥମ ବିକ୍ଷୋଭ ନୁହେଁ। ଯେଉଁଦିନ ଘଟଣା ଘଟିଲା, ଆଦିବାସୀ ସଂଘ ବ୍ଲକ ସ୍ତରରେ ତାର ଆନ୍ଦୋଳନ କରିଥିଲା, ବିଭିନ୍ନ ଥାନାରେ ମାମଲା ରୁଜୁ କରିଥିଲା। ଗତକାଲି 24 ଘଣ୍ଟାର ମହଲତ ଦେଇଥିଲେ, ଯଦି ବିଧାୟକ ଗିରଫ ନ ହେବେ ତାହେଲେ ଆନ୍ଦୋଳନ କରାଯିବ। ଆଉ ଇଏ ହେଉଛି ଆଦିବାସୀ ମେଳି। ଆଜି ସକାଳୁ ସକାଳୁ ଆଦିବାସୀ ମେଳି ହେବା ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ଆଉ ଅଧିକରୁ ଅଧିକ ଆଦିବାସୀ ଆସୁଛନ୍ତି, ପୁରା ଜିଲ୍ଲାରୁ ଆଦିବାସୀ ଆସୁଛନ୍ତି ଏବଂ ସେମାନେ କୋଶଲ କଳାମଣ୍ଡଳ ପଡ଼ିଆରୁ ସଶସ୍ତ୍ର ତାଙ୍କର ଯେଉଁ ଶୋଭାଯାତ୍ରା ବାହାରିବେ, ତାପରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଯିବାର କାର୍ଯ୍ୟକ୍ରମ ରହିଛି। ମୁଁ ଏଠି ଆପଣଙ୍କୁ ସୂଚନା ଦିଏ, ୟା ବାଦ ଆଜି ଯେଉଁ କନିଷ୍ଠ ଯନ୍ତ୍ରୀ ସଂଘ ରହିଛି, ସେମାନେ ଭୁବନେଶ୍ୱର ଗସ୍ତରେ ଯାଉଛନ୍ତି, ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦେବେ। ଏସବୁ ବାଦ ଅମଲା ସଂଘ ମଧ୍ୟ ଘଟଣାକୁ ନିନ୍ଦା କରିଛି ଏବଂ ଆନ୍ଦୋଳନର ଧମକ ଦେଇଛି। ସିଧାସଳଖ ଯେ ଆଦିବାସୀ ନେତା ଅଛନ୍ତି, କ'ଣ ରହିଛି ତାଙ୍କ ରୂପରେଖ ଆନ୍ଦୋଳନର, ସିଧାସଳଖ ଆଲୋଚନା କରିବା। କ'ଣ ପାଇଁ ଏ ଆନ୍ଦୋଳନର ଡାକରା ଦେବାକୁ ଆପଣଙ୍କୁ ପଡ଼ିଲା?
ଆଜ୍ଞା, ଯେହେତୁ କି ଆମେ ପ୍ରଥମରେ ତ ଯେନ୍କି କଙ୍ଗାରୁ କୋର୍ଟ, ଯେମିତି ଏମ୍ଏଲ୍ଏ ଆମର ଯେନ୍ ମାନେ 100 ଥର ଉଠବସ କଲା 5 ମିନିଟ୍ରେ, ଏଇଟା ବହୁତ ଅନ୍ୟାୟ। ଆଉ ସେ ଆମେ ସବୁ ବ୍ଲକରେ ଆମେ ମାନେ ଆନ୍ଦୋଳନ କଲୁ, ତାପରେ ସବୁ ଥାନାରେ ବି ଆମେ ମାନେ କେସ୍ ଦେଲୁ, ଅଭିଯୋଗ କଲୁ। ତ ଏଇଟା ଆଜି ଯେନ୍ଟା ଆମେ ଚାଲିଛେ ମାନେ ପୁରା ଆନ୍ଦୋଳନ। ଆଉ ଯଦି ବି ଏମ୍ଏଲ୍ଏ କେ ଗିରଫ ନାଇଁ କରିବେ, ମାନେ ପୁରା ଏଇ ଆନ୍ଦୋଳନ ପୁରା ଜୋର ରହିବା, ପୁରା ଜୋର ବ୍ୟାପିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ସିଧା ସିଧା ଚେତାବନୀ, ଯଦି ଅଭିଯୁକ୍ତ ଏମ୍ଏଲ୍ଏଙ୍କୁ ଗିରଫ କରାନଯାଏ ତାହେଲେ ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳନ ଅଧିକ କରିବେ। କାରଣ ଏବେ ଏମ୍ଏଲ୍ଏଙ୍କ ବିରୋଧରେ ପ୍ରଶାସନିକ ତଦନ୍ତ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ତାର ରିପୋର୍ଟ କଲେକ୍ଟର ପାଖରେ ପହଞ୍ଚିଛି, ପାଟନାଗଡ଼ ଥାନାରେ ମାମଲା ରୁଜୁ ହୋଇଛି, କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ପାଟନାଗଡ଼ ଅଞ୍ଚଳର ଜଣେ ଆଦିବାସୀ ନେତା ଅଛନ୍ତି, ସିଧାସଳଖ ଆପଣଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଆପଣ ପାଟନାଗଡ଼ରୁ ଆସିଛନ୍ତି?
ଆଜ୍ଞା।
କ'ଣ ଅଛନ୍ତି ପାଟନାଗଡ଼ ଆଦିବାସୀ ସଂଘର?
ପାଟନାଗଡ଼ ଜଏଣ୍ଟ ସେକ୍ରେଟାରୀ, ଆଦିବାସୀ କଲ୍ୟାଣ ସଂଘ ପାଟନାଗଡ଼।
ଆପଣ କେତେ ଦିନ କେଉଁ କେଉଁ ଜାଗାରେ ଆନ୍ଦୋଳନ କଲେ, ତାପରେ ଆଜି ବଲାଙ୍ଗୀର ସଦର ମହକୁମାରେ ଆପଣଙ୍କୁ ଆନ୍ଦୋଳନ କରିବାକୁ ପଡ଼ିଲା, କ'ଣ ପାଇଁ?
ଦେଖୁନ୍, ବିଗତ 5/6/2019ରେ ସରୋଜ ମେହେର ସ୍ଥାନୀୟ ବିଧାୟକ ଆମର ଏନର ଜଣେ ଜେଇକେ କଙ୍ଗାରୁ କୋର୍ଟ କଲେ, ପ୍ରଜା କୋର୍ଟ କଲେ, ତାହାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଏବଂ ଇ ଇସ୍ୟୁ ନେଇକରି 6/6/2019ରେ ପାଟନାଗଡ଼ ଥାନାରେ ଏଫଆଇଆର୍ ରୁଜୁ ହେଇଛେ। ଏଫଆଇଆର୍ ରୁଜୁ ହେଲା ପରେ ବି ପାଟନାଗଡ଼ ଏସ୍ଡିପିଓ, ବଲାଙ୍ଗୀର ଏସ୍ପି ଏବଂ ବିଜେଡ଼ି ସରକାରର ସୁରକ୍ଷାରେ ଗୋଟେ ଏମ୍ଏଲ୍ଏକେ ସୁରକ୍ଷା ଦିଆଯାଉଛେ। ତାର ସେଥିର୍ଲାଗି ଆମର ବିଧାୟକକେ କିଛି କାର୍ଯ୍ୟାନୁଷ୍ଠାନ ନେବାର। ଯେନ୍ ଦିନ ତକ୍ ଆମେ ବିଧାୟକକେ ଆରେଷ୍ଟ ନି କରବେ, କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତୁରନ୍ତ ତାହାକେ ଏମ୍ଏଲ୍ଏ ପଦରୁ ରଦ୍ଦ ନି କରବେ, ଇ ଆନ୍ଦୋଳନଟା ଆହୁରି ଭୟାବହ ହେବା। ସେଥିର୍ଲାଗି ପୋଲିସ ପ୍ରଶାସନ ଦାୟୀ ରହିବା ଏବଂ ଓଡ଼ିଶା ସରକାର ଦାୟୀ ରହିବେ।
ନିଶ୍ଚିତ ଦେଖନ୍ତୁ, ସିଧା ସିଧା ଚେତାବନୀ, ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ତୀବ୍ରତର ହେବ ସେଥିପାଇଁ ପ୍ରଶାସନ ଏବଂ ସରକାର ଦାୟୀ ରହିବେ। କିନ୍ତୁ ଅପୂର୍ବ, ଏଇଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ଯେପରି ଭାବରେ ବିଧାୟକଙ୍କ ଗିରଫଦାରୀରେ ବିଦ୍ରୋହ ବଢ଼ିବାର ଲାଗିଛି, ଠିକ୍ ସେଇଭଳି ଅନ୍ୟ ଏକ ସେକ୍ସନରୁ ମଧ୍ୟ ଦାବି ଆସୁଛି, ଯେଉଁ ନିମ୍ନମାନର କାମ ହେଇଛି ତାର ବି ତଦନ୍ତ ହେଉ, ତାର ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ପବ୍ଲିକ ମନିରେ ଯେତେବେଳେ ରାସ୍ତା କାମ ହେଉଛି ଏବଂ ସେ ରାସ୍ତା କାମ ଯେତେବେଳେ ନିମ୍ନମାନର ହେଉଛି, ତାର ମଧ୍ୟ ତଦନ୍ତ କରାଯାଉ ଏବଂ ଅଧିକାରୀଙ୍କ ବିରୋଧରେ, ଯେଉଁ ଅଧିକାରୀ ଦାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ବିଧାୟକଙ୍କୁ କିଏ ଅଧିକାର ଦେଲା ଯେ ରାଜରାସ୍ତାରେ ତାଙ୍କୁ ଦଣ୍ଡବିଧାନ ଦେବେ, ଫଇସଲା ଅନ୍ the spot କରିବେ? ସେଇଥିପାଇଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ମାଧ୍ୟମରେ ସେ ଯିବାର ଥିଲା ଏବଂ ଦଣ୍ଡବିଧାନ କରିବାର ଥିଲା।
ମନୋରଞ୍ଜନ, ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସେ, ଜିଲ୍ଲା ପୋଲିସ ଉପରେ ସମସ୍ତଙ୍କ ନଜର ଥାଏ।
କିନ୍ତୁ
ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଉଭୟ ଅଭିଯୁକ୍ତ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେପଟେ ନିର୍ଦ୍ଦିଷ୍ଟ ସେକ୍ସନ ଯେଭଳି ଆପଣ କହୁଥିଲେ, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ନିମ୍ନମାନର କାମକୁ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ। ତ ଏଭଳି ସ୍ଥିତିରେ ଜିଲ୍ଲା ପୋଲିସ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, କ'ଣ ପଦକ୍ଷେପ ନେଇଛି, ନା ଏଭଳି କିଛି ସାଇନ୍ ଦେଖିବାକୁ ମିଳୁଛି ଯେ ଜିଲ୍ଲା ପୋଲିସ ଆଗକୁ କଠୋର ହୋଇପାରେ?
ଅପୂର୍ବ, ଦେଖନ୍ତୁ ଗୋଟେ ଜିନିଷ, ଯେତେବେଳେ ଯାହା ଆଦିବାସୀ ନେତା ପାଟନାଗଡ଼ ଅଞ୍ଚଳର କହୁଥିଲେ, 6 ତାରିଖରେ ଯିଏ ଜେଇ ଜୟକାନ୍ତ ଶବରଙ୍କ ମିସେସ୍ ପ୍ରବୀଣା ରାଜହଂସ ପାଟନାଗଡ଼ ଥାନାରେ ଅଭିଯୋଗ କଲେ। ଯେତେବେଳେ ମାମଲା ରୁଜୁ ହୁଏ, ପ୍ରତ୍ୟେକ ଅଭିଯୋଗର ମାମଲା ରୁଜୁ ହୁଏ ନାହିଁ। ଯେତେବେଳେ ପୋଲିସ ଅନୁଭବ କରେ ଯେ ଏ ଘଟଣାର ପ୍ରାଇମା ଫେସି ଏଭିଡେନ୍ସ ଅଛି, ତାପରେ ମାମଲା ରୁଜୁ ହୁଏ। ତ ମାମଲା ରୁଜୁ କରିଛି ପାଟନାଗଡ଼ ପୋଲିସ ଏବଂ ମାମଲା ରୁଜୁ କଲା ପରେ ସେ ବ୍ୟକ୍ତି ଯିଏ ହେଉନା କାହିଁକି ତାକୁ ଗିରଫ କରାଯିବା ଉଚିତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, କାରଣ ଏସ୍ପି ତ ମୁହଁ ଖୋଲୁନାହାନ୍ତି, ଅନ୍ୟାନ୍ୟ ପୋଲିସ ଅଧିକାରୀ ମୁହଁ ଖୋଲୁନାହାନ୍ତି, ସେମାନେ ବିଧାୟକଙ୍କୁ ଫେରାର ଦେଖାଇଛନ୍ତି। ଏବଂ ଏଥିରୁ ଆଉ ଗୋଟେ କଥା ସ୍ପଷ୍ଟ ହେଉଛି, ଯଦି ଜଣେ ଜନପ୍ରତିନିଧି ଫେରାର ହେବେ ତାହେଲେ ଆପଣ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଅନୁଭବ କରନ୍ତୁ ଏବଂ ପ୍ରଶାସନିକ ତଦନ୍ତର ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ପ୍ରଶାସନିକ ତଦନ୍ତର ରିପୋର୍ଟ ମଧ୍ୟ ପାଟନାଗଡ଼ର ଭାରପ୍ରାପ୍ତ ଯେଉଁ ଉପଜିଲ୍ଲାପାଳ ଅଛନ୍ତି ଏବଂ ତହସିଲଦାର, ସେମାନେ 5 ଦିନ ଆଗରୁ ଜିଲ୍ଲାପାଳଙ୍କୁ ଦେଇସାରିଛନ୍ତି। ପ୍ରଥମେ ଜିଲ୍ଲାପାଳ କହିଥିଲେ ଏହାର ସତ୍ୟ ସତ୍ୟ ଅଛି ଘଟଣାର, ଏବେ କହୁଛନ୍ତି ବାହାରେଇ ଦେଇକି କହୁଛନ୍ତି ମୁଁ ରିପୋର୍ଟର ଅନୁଧ୍ୟାନ କରୁଛି। ତାହେଲେ ଏଥିରୁ ଜଣାପଡ଼ୁଛି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ପୋଲିସ ଏବଂ ପ୍ରଶାସନ ଉପରେ ଗୋଟେ ଚାପ ଦିଆଯାଇଛି।